ମାଙ୍କୁ ମୋର ସୁବର୍ଣ୍ଣର ଆମ୍ବଳାରେ ବସାଇ ମୋର ଜ୍ୟେଷ୍ଠ ଭାଇଙ୍କ ପାଦ ପଦ୍ମରେ ଶରଣ ପଶ।
ନନ୍ଦନ,
ଦଶାନନ,
ଆର ହୋଇଯାଅ ସୁମିତ୍ରା ନନ୍ଦନ।
ଆର ହୋଇବାକୁ ଆସିନାହିଁ ସୁମିତ୍ରା ନନ୍ଦନ।
ବିଭୀଷଣ ପ୍ରାଣ ଏବେ ନିସ୍ତେଜନ।
ବିଭୀଷଣ ପାଇଁ ପଛେ ଯାଉ ମୋର ପ୍ରାଣ, ହେଲେ କ୍ଷତ୍ରିୟ ବଂଶର ଅମର୍ଯ୍ୟାଦା ନ କରିବ ସାନୁଜ ଲକ୍ଷ୍ମଣ।
ବିଭୀଷଣ, ଶୁଣ ବିଭୀଷଣ, ଆରେ ବିଭୀଷଣ, ହେଲୁ କୁଳାଙ୍ଗାର, ବଂଶ ମରାଇଲୁ ତୁହିରେ। ଆରେ ବିଭୀଷଣ, ହେଲୁ କୁଳାଙ୍ଗାର, ବଂଶ ମରାଇଲୁ ତୁହିରେ। ଖାଇ ମୋର ଅନ୍ନ ଗାଇ ରାମ ରାମ, ହେଲୁ ତୁଇ ପାଖେ। ଆରେ କୁଳଙ୍ଗାର, ଆରେ କୁଳଙ୍ଗାର, ଏଇ ଶକ୍ତିରେ ନେବି ତୋ ପ୍ରାଣରେ। ଆରେ କୁଳଙ୍ଗାର। ଲକ୍ଷ୍ମଣ,
ଦଶାନନ,
ଦୂର ହୋଇଯାଅ ଲକ୍ଷ୍ମଣ, ଏ ଶକ୍ତିର ପାତ୍ର ତୁମେ ନୁହଁ ଲକ୍ଷ୍ମଣ, ତୁମେ ଏବେ ସାମାନ୍ୟ ବାଳକ।
ସରଳ କଥାରେ ଶିଥିଳ ନ ହେବ ଶୋକାଦଗ୍ଧ ପ୍ରାଣ। ଆର ହୋଇଯିବାକୁ ଆସିନାହିଁ ସାନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ,
ଆଜି ଯୁଦ୍ଧେ ମୁଁ ନିଶ୍ଚେ ନେବି ତୋର ପ୍ରାଣ। ଆଜି ଯୁଦ୍ଧେ ମୁଁ ନିଶ୍ଚେ ନେବି ତୋର ପ୍ରାଣ। ଧରା ଧାମ ପୋଛି ଦେବି ଆଜି ତୋର ନାମ। ସୀତା ଦିଅ ଫେରା, ନିଶ୍ଚିନ୍ତରେ ରହ ଲଙ୍କ ସାଇ। ବିଭୀଷଣ ଆମ୍ଭ ପାଦେ ପଶିଛି ଶରଣ, ଶକ୍ତି ଥିଲେ ମୋର ହସ୍ତୁ ନିଅ ତାର ପ୍ରାଣ। ବୀର ବୋଲି ଜାଣିବ, ନହେଲେ ମୋ ହସ୍ତେ ପ୍ରାଣ ଦେବ। ସୀତା ଚୋରାଇଣ କିମ୍ବା ମନ୍ଦ କର୍ମ କର, ସୀତା ଚୋରାଇଣ କିମ୍ବା ମନ୍ଦ କର୍ମ କର, ପୁତ୍ର ନାତି ମରାଇଣ କି ଯଶ ପାଇଲ କହେ ରାଧା ମୋହନ। ନିଶ୍ଚିନ୍ତରେ ରହ ଲଙ୍କ ରାଣ। ତାହେଲେ ଯୁଦ୍ଧ କରିବ ଦଶାନନ?
ହଁ, ଯୁଦ୍ଧ ଠିକ ଅଛି, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଯୁଦ୍ଧ ପାଇଁ ସାନୁଜ ଲକ୍ଷ୍ମଣ ଦେଉଛି ଆହ୍ୱାନ।
ହଁ,